କରୋନା ପାଇଁ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା ଲକଡାଉନ କଟକଣା କୋହଳ ହେବା ସହିତ କାଲିଠାରୁ ଆରମ୍ଭ ହେଉଛି ଅନଲକ୍ 1। ଅନଲକ୍ 1ରେ ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଧର୍ମାନୁଷ୍ଠାନ ଖୋଲାଯିବ। ତେବେ ଅନଲକ୍ 1 ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଲାଗୁ କରିଛନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଧର୍ମାନୁଷ୍ଠାନ ଏବଂ ସପିଂ ମଲ୍ କି ହୋଟେଲ, ରେଷ୍ଟୁରାଣ୍ଟ ଖୋଲିବାକୁ ଥିବାରୁ ଏଗୁଡ଼ିକ ଗତ କିଛିଦିନ ହେଲା ସାନିଟାଇଜ୍ ମଧ୍ୟ କରାଯାଉଛି। ଏହାସହ ସାମାଜିକ ଦୂରତା ରକ୍ଷା କରିବା ଲାଗି ଚଟାଣରେ ମାର୍କିଂ କରାଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଲକଡାଉନକୁ ଜୁନ୍ 30 ଯାଏ ବୃଦ୍ଧି କରାଯାଇଥିବାରୁ ଏଠାରେ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ କି ଧର୍ମାନୁଷ୍ଠାନ ଖୋଲିବ ନାହିଁ।
କରୋନା ସଂକ୍ରମଣ ବ୍ୟାପିବା ଭିତରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସାମାଜିକ ଅର୍ଥନୈତିକ କାରବାର ଚାଲୁ କରିବା ଲକ୍ଷ୍ୟରେ ଜୁନ୍ 8ରୁ ଅନଲକ୍ 1 ଆରମ୍ଭ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏସ୍ଓପି ଆଧାରରେ ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବ। କର୍ମଚାରୀମାନେ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ କାମ କରିବେ ବୋଲି ଏସ୍ଓପିରେ କୁହାଯାଇଛି। ପ୍ରତ୍ୟେକଙ୍କ ମଧ୍ୟରେ 6 ଫୁଟର ଦୂରତା ଓ ଫେସ୍ କଭର ଏବଂ ମାସ୍କ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସେହିପରି କର୍ମଚାରୀମାନେ ନିୟମିତ ଭାବରେ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। କେବଳ ଏତିକି ନୁହେଁ, ନିଜେ ନିଜେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସ୍ଓପିରେ ଉଲ୍ଲେଖ କରିଛି। ସେହିପରି ସର୍ବସାଧାରଣରେ ଛେପ ପକାଇବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
जैसे हम खोलते जाएंगे, सोशल डिस्टेंसिंग नॉर्म्स को बहुत स्ट्रिक्टली फॉलो करेंगे। नंबर ऑफ पीपल जो एंटर कर सकते हैं in an open area like this also, उसको हम मैंडेट करेंगे और we will ensure that only those number of people are entering.
जो हम लोगों को होटल संचालन के लिए जो सरकार की गाइडलाइंस और प्रशासन द्वारा हमें दी गई है, हम गृह मंत्रालय और प्रशासन के द्वारा दी गई गाइडलाइन पर ही होटल को अपना शुरू कर रहे हैं।
ରେଷ୍ଟୁରାଣ୍ଟରେ ବସିକି ଖାଇବା ଅପେକ୍ଷା ପାର୍ସଲ ଦେବାକୁ କୁହାଯାଇଛି। ସେହିପରି ପାର୍ସଲ ଡେଲିଭରି ବୟ ଗ୍ରାହକଙ୍କ ହାତକୁ ପ୍ୟାକେଟ୍ ନ ବଢ଼ାଇ ସେହିଠାରେ ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ପ୍ୟାକେଟ୍ ନେବା ପୂର୍ବରୁ ଡେଲିଭରି ବୟଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କରୋନା ଲକ୍ଷଣ ନଥିବା କର୍ମଚାରୀଙ୍କୁ ମଲ୍, ହୋଟେଲ ଓ ରେଷ୍ଟୁରାଣ୍ଟରେ କାମ କରିବାକୁ ଅନୁମତି ମିଳିବ। ତେବେ ଜୁନ୍ 8ରୁ ଏସବୁ ଖୋଲିବାକୁ ଥିବାରୁ ସାମାଜିକ ଦୂରତା ରକ୍ଷା କରିବା ଲାଗି ଚଟାଣରେ ମାର୍କିଂ କରାଯାଉଛି। ମଲ୍ଗୁଡ଼ିକରେ ଗ୍ରାହକମାନେ ଯେପରି ଜଣେ ଅନ୍ୟ ଜଣଙ୍କଠାରୁ 6 ଫୁଟ ଦୂରରେ ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ମନ୍ଦିର ଓ ମସଜିଦରେ ମଧ୍ୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବାକୁ ପଦକ୍ଷେପ ନିଆଯାଇଛି।
First and foremost, I would suggest that general public also should cooperate in terms of maintaining the social distance and frequent hand washing and other etiquettes which are to be followed.
और बहुत अच्छी बात है, पर इससे बहुत ज़रूरी है कि हम लोगों को बहुत प्रोटेक्ट होके चलना है। एक रिस्पॉन्सिबिलिटीज़ है सबके साथ। ये नहीं कि चर्च खुल गया है तो सब ऐसे ही आ रहे हैं, एक दूसरे का ध्यान नहीं रख रहे हैं। सोशल डिस्टेंसिंग का बहुत ध्यान रखना है हमको।
सोशल डिस्टेंस का लिहाज रखना इस वक्त बहुत ज़रूरी है, वरना ये जो बीमारी है कोरोना जो है ये फैल सकता है। तो इससे बचने के लिए यहाँ पूरी मार्किंग कर दी गई है पूरी मस्जिद में हमारे जामिया मस्जिद ट्रस्ट की जानिब से। तो अल्लाह का शुक्र है कि इस मार्किंग के हिसाब से तो लोग बहुत कम कैपेसिटी में आएंगे, लेकिन सोशल डिस्टेंस का लिहाज रखा जाएगा।
ହୋଟେଲ, ମଲ୍, ଧର୍ମାନୁଷ୍ଠାନ ଖୋଲିବା ପୂର୍ବରୁ ଏସବୁ ଜାଗାରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ସାନିଟାଇଜ୍ କରାଯାଇଛି। ରେଲିଂ, ଦୁଆର କବାଟ, ଚାବିକାଠି ସବୁକୁ ବିଶୋଧନ ସ୍ପ୍ରେ କରାଯାଇଛି। ସେହିପରି ଧର୍ମାନୁଷ୍ଠାନଗୁଡ଼ିକୁ ଭଲ ଭାବରେ ସଫା କରାଯାଇଛି। ଦିଲ୍ଲୀର ଛତରପୁର ମନ୍ଦିରରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଏହା ସହିତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଅଲଗା ଅଲଗା କରାଯାଇଛି। ସେପଟେ ମଲ୍ ଖୋଲୁଥିଲେ ବି ମଲ୍ ଭିତରେ ପିଲାଙ୍କର ଖେଳିବା ସ୍ଥାନ, କମ୍ପ୍ୟୁଟର ଗେମ୍, ସିନେମା ହଲ୍ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।